ସିପିଆଇ ଲିବରେସନ ପକ୍ଷରୁ ବିଷମକଟକ ପାର୍ଟି କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ମାର୍କାମା ସାହି ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଧାରଣା କରି 13 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମରେ ବର୍ଷକୁ 200 ଦିନ ଓ ଦୈନିକ 600 ଟଙ୍କା, ଜବ୍ କାର୍ଡଧାରୀମାନଙ୍କୁ ତୁରନ୍ତ କାମ ଯୋଗାଇବା ନଚେତ୍ ଭତ୍ତା ପ୍ରଦାନ କରିବା, ଚାଟିକଣାର ଆଦିବାସୀ ଗରିବ ଲୋକମାନଙ୍କୁ ସରକାର ଜାଗାରୁ ଉଚ୍ଛେଦ ବନ୍ଦ କରିବା, ବସ୍ତି ବାସିନ୍ଦା ଓ ଗ୍ରାମାଞ୍ଚଳରେ ଘର କରି ରହିଥିବା ଗରିବ ଲୋକମାନଙ୍କୁ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ପ୍ରଦାନ କରିବା, ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ଡାକ୍ତର ଓ ବିଶେଷଜ୍ଞ ପଦବୀ ପୂରଣ କରିବା, ସିଲିଂ ବହିର୍ଭୂତ ଜମି ଓ ଭୂଦାନ ଜମି ଆଦିବାସୀ, ଦଳିତ ଓ ଗରିବ ଭୂମିହୀନମାନଙ୍କ ମଧ୍ୟରେ ବଣ୍ଟନ କରିବା, ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ଡାକ୍ତର ଓ ବିଶେଷଜ୍ଞ ପଦବୀ ପୂରଣ କରିବା, ବିଷମକଟକଠାରେ ସ୍ଥାୟୀ ସବ୍ ରେଜିଷ୍ଟ୍ରାର ନିଯୁକ୍ତ କରିବା, ବିଷମକଟକ ଟାଉନକୁ ପିଇବା ପାଣି ଯୋଗାଇବା, ବିଷମକଟକ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଅମିନ ଓ ଆର୍ଆଇଙ୍କୁ ମାସିକ 15 ଦିନ ଆଦିବାସୀ ଲୋକମାନଙ୍କ ଦଖଲରେ ଥିବା ଜମିକୁ ସର୍ଭେ କରିବା ପାଇଁ ବିଷମକଟକ ତହସିଲଦାରଙ୍କ ଦ୍ୱାରା ଅନୁମତି ପ୍ରଦାନ କରିବା, ବହୁ ବର୍ଷ ଧରି ଆଦିବାସୀ ଓ ଦଳିତ ଗରିବ ଭୂମିହୀନମାନେ ଦଖଲରେ ରଖିଥିବା ସରକାରୀ ଜମିକୁ ତାଙ୍କ ନାଁରେ ପଟ୍ଟା ପ୍ରଦାନ କରାଯାଉ, ବିଷମକଟକ ବ୍ଲକର ପ୍ରତ୍ୟେକ ପଞ୍ଚାୟତ ହେଡକ୍ୱାର୍ଟରରେ ବାର୍ଦ୍ଧକ୍ୟ ଓ ବିକଳାଙ୍ଗମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଯୋଗାଇବା ଏବଂ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ଯୋଗାଣ କରିବା ଏବଂ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ମାଗଣା ଯୋଗାଇବା, 2006 ଜଙ୍ଗଲ ଅଧିକାର ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବା, ଜଙ୍ଗଲ ଉଚ୍ଛେଦ ଆଇନ ରଦ୍ଦ କରାଯାଉ ଏବଂ 2023 ଜଙ୍ଗଲ ସଂରକ୍ଷଣ ସଂଶୋଧନ ବିଲ୍ ବାତିଲ କରିବା, ହାଟ ମୁନିଗୁଡ଼ା ସ୍ଥିତ ରାମକୃଷ୍ଣ ମିଶନରେ ସ୍ଥାନୀୟ ଆଦିବାସୀ ଓ ଦଳିତ ପିଲାଙ୍କ ପାଇଁ 40% ସ୍ଥାନ ସଂରକ୍ଷଣ କରିବା, ବିଷମକଟକରେ ଅତିରିକ୍ତ ଜିଲ୍ଲା ଜଜ୍ ଏଡିଜେ ସ୍ଥାପନ କରିବା, ବିଷମକଟକ ଅଞ୍ଚଳର ବିଭିନ୍ନ ପଞ୍ଚାୟତ ଯଥା ପାତ୍ରଗୁଡ଼ା, ଢେପାଗୁଡ଼ା, ମଟକବାଡ଼ି, ବିରିଶିଗୁଡ଼ା, ରାଣୀବନ୍ଧ ଗାଁଗୁଡ଼ିକରେ ସିଲିଂ ବହିର୍ଭୂତ ଜମିଗୁଡ଼ିକ ବାହାର କରିବା, ଆଦିବାସୀମାନଙ୍କ ମଧ୍ୟରେ ବଣ୍ଟନ କରାଯିବା ନେଇ ବିଷମକଟକ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଦୀର୍ଘ ବର୍ଷ ଧରିକିରି ସିଲିଂ ବହିର୍ଭୂତ ଜମି ଯାକ ସବୁ ଲୁଚେଇ ରଖିଛନ୍ତି। ତାକୁ ଆମେ ଆନ୍ଦୋଳନ ମାଧ୍ୟମରେ ବାହାର କରିଥିଲୁ। ସରକାର ନୋଟିଫିକେସନ କରିଥିଲେ, କିନ୍ତୁ ଜମିଦାର ସାହୁକାର ତାପରେ ଷ୍ଟେ କଲେ। ଏ ପଙ୍ଗୁ ସରକାର ଷ୍ଟେ ଅର୍ଡ଼ର ଉଠେଇଲା ନାହିଁ, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ସିଲିଂ ଜମି ବଣ୍ଟା ହେଇପାରୁ ନାହିଁ। 2 ନମ୍ବର ଜିନିଷ ହେଉଛି, ଭୂଦାନ ଜମି ଯେତିକି ଅଛି ସବୁ ସରକାରୀ ଖାତାରେ ଅଛି। ଆମେ କହିବା କଥା, ସେ ଭୂଦାନ ଜମି ଏକ ସରକାରୀ ଖାତାରୁ ଆଣି ଗରିବ ଲୋକମାନଙ୍କର, ଦଳିତ ଆଦିବାସୀମାନଙ୍କ ନାଁରେ ପଟ୍ଟା କରାଯାଉ। 3 ନମ୍ବର ହେଉଛି, ଯେଉଁମାନଙ୍କର ଘର ଡିହ ପଟ୍ଟା ନାହିଁ, ସେମାନଙ୍କୁ ଇନ୍ଦିରା ଆବାସ ମିଳୁଛି। ସେମାନଙ୍କୁ ଗ୍ରାମଙ୍କଟ ପରମ୍ବକ କିମ୍ବା ବସୁନ୍ଧରା ଯୋଜନାରେ ସେମାନଙ୍କୁ 4 ଡିସିମିଲ ଲେଖା ଜମି ଦିଆଯାଉ। 4 ନମ୍ବର ହେଉଛି, ଜଙ୍ଗଲ ଜମିର ଅଧିକାର ଦିଆଯାଉ ଏବଂ
ମୁଁ ରାଧାକାନ୍ତ ସେଠୀ, ସିପିଆଇଏମ୍ଏଲ୍ର ଜଣେ କର୍ମୀ। ଆମେ ଏଠି ଅତୀତରେ ଜମି ଦଖଲ ଆନ୍ଦୋଳନ କରିଥିଲୁ ଏବଂ ସେଥିରେ ଆମର ସାଥୀ ତିରୁପତି ଗମାଙ୍କ ସମେତ 57 ଜଣଙ୍କ ନାଁରେ କେସ୍ ଅଛି। ଆଜି ଆମେ ଆସିଛୁ ଏଠି କହିବା ପାଇଁ ଯେ 75 ବର୍ଷ ପରେ ଏ ଦେଶରେ ଲୋକଙ୍କୁ ଭିକାରୀ ପରି ବ୍ୟବହାର କରାହେଉଛି। ସେମାନଙ୍କୁ ଜମି ପଟ୍ଟା ମିଳିଲା ନାହିଁ, ଘର ଡିହ ପାଇଁ ଜମି ମିଳିଲା ନାହିଁ, ଚାଷ ଜମି ସେମାନଙ୍କ ନାଁରେ ହେଲା ନାହିଁ। 2006ରେ ଯେଉଁ ଜଙ୍ଗଲ ଆଇନ ତିଆରି ହେଲା, ଜଙ୍ଗଲ ଜମି ଅଧିକାର ଆଇନ, ସେ ମଧ୍ୟ ହେଲା ନାହିଁ। ଏବଂ ଆଜି ଯେଉଁଭଳି ଭାବରେ ଏଠି ଆପଣଙ୍କର 500 ଟଙ୍କା ଭତ୍ତା ବଢ଼ା ହେଇଛି, ଆପଣଙ୍କର ଚାଉଳ ମୁଣ୍ଡ ପିଛା 5 କିଲୋ ଦିଆହେଉଛି। ଆମର ଦାବି ହେଉଛି ଯେ ଭତ୍ତା ଅନ୍ତତଃ ସର୍ବନିମ୍ନ 3000 ଟଙ୍କା କରାଯାଉ, ବେକାରମାନଙ୍କୁ କାମ ନଚେତ ଭତ୍ତା ଦିଆଯାଉ ଏବଂ 5 କିଲୋ ଚାଉଳ ନୁହଁ, ଗୋଟେ ପରିବାରକୁ 50 କିଲୋ ଚାଉଳ, ତା ସାଙ୍ଗରେ ଡାଲି, ତେଲ, ଆଳୁ, ପିଆଜ, ନିତ୍ୟ ବ୍ୟବହାର୍ଯ୍ୟ 14ଟି ଜିନିଷର କଥା କରାଯାଉ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣମାନଙ୍କ ଜରିଆରେ ମଧ୍ୟ ଆପଣମାନଙ୍କୁ ଏବଂ ଅନ୍ୟମାନଙ୍କୁ ଚେତାଇ ଦେବା ପାଇଁ ଆସିଛୁ ଯେ ଏଇ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ବା ଅବିଭକ୍ତ କୋରାପୁଟ ଅଞ୍ଚଳରେ ଯେଭଳି ଭାବରେ ଆଗାମୀ ଦିନରେ କର୍ପୋରେଟ ମାନଙ୍କର ଆଖି ପଡ଼ିଛି ଏଠି ବକ୍ସାଇଟ୍ ଖଣି ଗୁଡ଼ିକ ଲୁଣ୍ଠନ କରିବା ପାଇଁ, ତା ଦ୍ୱାରା ଇଏ ଅଞ୍ଚଳ ଟାଙ୍ଗର ଭୂଇଁ ହେଇଯିବ। ଏଠି ଝରଣାରେ ପାଣି ଆସିବ ନାହିଁ। ଏଠି ବକ୍ସାଇଟ୍ ଖୋଳି ନେଲା ପରେ ଏଠି କେବଳ ବିଷ ଗୁଡ଼ିକ କେବଳ ଚାରିଆଡ଼େ ବିଛୁର ହୋଇ ପଡ଼ିବ ଏବଂ ଯେଉଁ ପାଣି ଧରି ରଖିବାର ଯେଉଁ ସାମର୍ଥ୍ୟ ଅଛି ବକ୍ସାଇଟ୍ର, ସେ ସମସ୍ତ ଗୁଡ଼ିକୁ ସେମାନେ ଖୋଳି ନେଇଯିବେ। ତା ପାଇଁ ତିନୋଟି ବଡ଼ ବଡ଼ କମ୍ପାନୀ ଆପଣଙ୍କର ସେମାନେ ତାଙ୍କର କାର୍ଯ୍ୟକ୍ରମ ଚଳେଇଛନ୍ତି। ସେ ସିଜୁମାଳି ହଉ, ଦେଓମାଳି ହଉ, ନିୟମଗିରି ହଉ, ଅନ୍ୟ ବକ୍ସାଇଟ୍ ଖଣି ଗୁଡ଼ିକ ହଉ। ଆମେ ଏଠି ଆପଣମାନଙ୍କ ଜରିଆରେ ଲୋକଙ୍କୁ ନିବେଦନ କରିବା ପାଇଁ ଆସୁଛୁ, ସେମାନେ ତାଙ୍କର ଭବିଷ୍ୟତର ଜୀବନ ଜୀବିକା, ଭବିଷ୍ୟତର ବଂଶଧରମାନଙ୍କର ସୁରକ୍ଷା ପାଇଁ ସେମାନେ ବିଚାର କରନ୍ତୁ ଅଣ୍ଟା।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।